ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଶା କରୁଛି ସମସ୍ତେ ଭଲରେ ଥିବ। ତେଣୁ ବେଶୀ ବକ ବକ ହେବାନି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ବହୁତ ମଜାଦାର ହେବ। ଏପଟେ ଦେଖିପାରୁଥିବେ ଆମ ଗାଁର ସାନ ସାନ ଭାଇମାନେ ହିଡ଼ରେ ବସିଛନ୍ତି, ଯେଉଁମାନେ କି ଆଜି ଗମା ପୂର୍ଣ୍ଣିମାର ପରଦିନ ଗମା ଟେକିବା ପାଇଁ ସମସ୍ତେ ବସିଛନ୍ତି ଆଉ ଜଗିଛନ୍ତି ଆମର ସମୟ କେତେବେଳେ ଆସିବ ବୋଲି। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ ଗାଁର ବଡ଼ ବଡ଼ ଭାଇମାନେ, ବାପାମାନେ ମଧ୍ୟ ଲାଇନରେ ଠିଆ ହେଇଛନ୍ତି ଗମା ଟେକିବା ପାଇଁ। ଦେଖିପାରୁଥିବେ ଜଣେ ଭାଇ ଡେଇଁ ସାରିଲାଣି। ଧୀରେ ଧୀରେ ଜଣେ ଜଣେ କରି ସମସ୍ତେ ଡିଅନ୍ତି ଆଉ ଯିଏ ଯୋଉଟା ଜିନିଷ ପାଇବ ସେଇଟାକୁ ନେଇକି ଯିବେ। ଆଉ ହଁ, ଆପଣଙ୍କ ଗାଁରେ ବି ଏମିତି ପାଳନ କରୁଛନ୍ତି ନା ନାହିଁ ଟିକେ କମେଣ୍ଟ କରିକି ଟିକେ ଜଣେଇବେ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏବେ ଗମାଡିଆଁ ଭିଡ଼ିଓ, ଏହା ଆଉ ପବିଙ୍ଗିଆ ଗ୍ରାମର। ପ୍ରତିବର୍ଷ ଗମା ପୂର୍ଣ୍ଣିମାର ପରଦିନ ଏମିତି ଗାଁ ଲୋକମାନଙ୍କ ଦ୍ୱାରା ଆୟୋଜନ କରାଯାଇଥାଏ। ଆଉ ଏ ଆୟୋଜନରେ ସମସ୍ତ ଗାଁ ଲୋକମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଚାନ୍ସ ଦିଆଯାଇଥାଏ। ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାନ୍ସ ଦିଆଯାଇଥାଏ। ଆଉ ଭାଇମାନେ ଟିକେ କମେଣ୍ଟ କରିକି ଜଣେଇବେ, କ'ଣ ଆପଣଙ୍କ ଗାଁରେ ମଧ୍ୟ ଏମିତି କରାଯାଏ କି? ଯଦି ନାହିଁ ତେବେ ମଜା କେବେ ନେବ ଆଉ ଜୀବନରେ? ଗାଁର ସାନରୁ ବଡ଼ ପର୍ଯ୍ୟନ୍ତ ଭାଇମାନେ ମଧ୍ୟ ଆସିକି ଖେଳର ମଜା ନେଉଛନ୍ତି। ଏପଟେ ଦେଖିପାରୁଥିବେ। पबिंगिया नाम तो सुना ही होगा, अभी याद भी रहेगा। ଗାଁର ମା ଭଉଣୀମାନେ ମଧ୍ୟ ସମସ୍ତେ ବସିକି ଖେଳର ମଜା ନେଉଛନ୍ତି। ଏହି ଗମାଡିଆଁ କାର୍ଯ୍ୟକ୍ରମ ଆମର ପବିଙ୍ଗିଆର ଯୁବ ସଂଘ ଟିମ୍ ସବୁ ବର୍ଷ କରିଥାଏ ଗମା ପୂର୍ଣ୍ଣିମା ପରଦିନ। ଖେଳ ଏମିତିରେ ବି ହୁଏ ନାହିଁ, ଖେଳ ପାଇଁ କମିଟି ଦରକାର। ଏପଟେ ଦେଖିପାରୁଥିବେ।
सातों जन्म में तेरे।
ତ ଏହା ଥିଲା ପବିଙ୍ଗିଆ ଗ୍ରାମର ଗମା ପୂର୍ଣ୍ଣିମା ଉପରେ ଆଧାରିତ ଛୋଟିଆ ଭିଡ଼ିଓଟିଏ। ଆପଣମାନଙ୍କୁ ନିହାତି ପସନ୍ଦ ଲାଗିଥିବ। ଜୟ ଜଗନ୍ନାଥ। Thank you for watching my video.